ଦୈନିକ ଖବରକାଗଜ ସମୟ ଏବଂ ସମୟ ଲାଇଭ୍ ଆନୁକୂଲ୍ୟରେ ଆଜିର ଯେଉଁ ପ୍ରି ଇଣ୍ଡିପେଣ୍ଡେନ୍ସ ଡେର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଗୋଟିଏ ବିଷୟ ବି ଅଛି ଯେ ସ୍ୱାଧୀନତାର 78 ବର୍ଷ ଭିତରେ, ସ୍ୱାଧୀନତା ପ୍ରାପ୍ତିର 78 ବର୍ଷ ଭିତରେ ଆଞ୍ଚଳିକ ଖବରକାଗଜମାନଙ୍କର ଭୂମିକା, ସେ ସମ୍ପର୍କରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ବି ଉପସ୍ଥାପିତ ହେଇଛି। ଆଜି ଆମ ସହିତ ମଞ୍ଚରେ ଥିବା ଅନ୍ୟତମ ଅତିଥି ସମାଜସେବୀ ଏବଂ INWECର କନଭେନର ଶ୍ରୀମତୀ ପ୍ରୀତି ପଲ୍ଲବୀ ପଟ୍ଟନାୟକ, ସମାଜର ସମୟର ମୁଖ୍ୟ ସମ୍ପାଦକ ରାକେଶ ବାବୁ, ସମ୍ପାଦକ ପପୁ ବାବୁ, ସମୟ ଗ୍ରୁପର ଅଧ୍ୟକ୍ଷ ଭାଇ ଚିରଞ୍ଜୀବ ବିଶ୍ୱାଳ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗଣ୍ୟମାନ୍ୟ ଅତିଥିମାନେ, ବନ୍ଧୁମାନେ, ଭାଇ ଭଉଣୀମାନେ, ବାସ୍ତବରେ ଆଜିର ସମୟରେ ଖବରକାଗଜକୁ ବଞ୍ଚେଇକି ରଖିବା ଏକ ଦୁରୂହ ବ୍ୟାପାର ହେଲାଣି। ଯେଉଁମାନେ ଏ ସହିତ ସମ୍ପର୍କିତ, ସେମାନେ ଏ କଥାର ଅନୁଭବ ତାଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ଖବରକାଗଜକୁ ଚଲେଇ ରଖିବା ଏବଂ ଯେଉଁଭଳି ଭାବରେ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିକି, ଆଜିକାଲି ଯେଉଁଭଳି ଭାବେ ସମୟ ଆସିଲାଣି, ଖବରକାଗଜ ମାନେ ସ୍ପନ୍ସର୍ଡ କିଏ କାହାର ହେଉଛି ସେ କଥା ଗୋଟିଏ ବଡ଼ ଚିନ୍ତାର ବିଷୟ ହେଲାଣି। ସେଭଳି ସମୟରେ ଯେତେବେଳେ ସମୟ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିକି ନିରପେକ୍ଷ ସମ୍ବାଦ ପରିବେଷଣ କରିକି ରାଜ୍ୟର ବିଭିନ୍ନ ସମସ୍ୟା, ବିଭିନ୍ନ ଅସୁବିଧା ସୁବିଧା ଏସବୁ କଥାକୁ ଲୋକଲୋଚନକୁ ଆଣିବାକୁ ଦୀର୍ଘ ସମୟ ଧରିକି ଯେଉଁ ରାସ୍ତା ନିଜ ପାଇଁ ନିଜେ ତିଆରି କରିଛି, ନିଶ୍ଚିତ ଭାବରେ ସମୟ ପରିବାରର ସମସ୍ତଙ୍କୁ ଧନ୍ୟବାଦ ଏବଂ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଇଲେ, ଓଡ଼ିଆ ଲୋକଙ୍କ ତରଫରୁ କୃତଜ୍ଞତା ଜଣାଇଲେ ବି କୌଣସି ଅତ୍ୟୁକ୍ତି ହେବ ନାହିଁ। ଲମ୍ବା ସମୟ ତଳୁ ଯେତେବେଳେ ଅନ୍ୟ କୌଣସି ବ୍ୟବସ୍ଥା ନଥିଲା ସମ୍ବାଦ ଜାଣିବା ପାଇଁ, ସେ ସମୟରେ ଯେଉଁ ପାଠକ ଯେଉଁଭଳି ଭାବରେ ଚାତକ ଭଳି ଅନେଇକି ବସୁଥିଲେ ସକାଳୁ ଖବରକାଗଜ କେତେବେଳେ ମୋ ଘରକୁ ଆସିବ। ଆଜି ତାରିଖରେ ଅନେକ ପାଠକ ଯେମିତି ହେଡ଼ଲାଇନ୍ ପଢ଼ିଦେଲା ପରେ ଆଉ ଭିତରର କଣ୍ଟେଣ୍ଟ ପଢ଼ିବା ତାଙ୍କର ଆବଶ୍ୟକତା ହୁଏନି, ସେଭଳିଆ ନଥିଲା। ଅନେକ ବୟସ୍କ ବ୍ୟକ୍ତିଙ୍କୁ ମୁଁ ଦେଖିଛି ସକାଳୁ ଅପେକ୍ଷା କରନ୍ତି ଖବରକାଗଜଟି ଆସିବ। ଖବରକାଗଜର ପ୍ରତିଟି ଶବ୍ଦ ହୁଏତ ଯେଉଁମାନେ ଏଡିଟୋରିଆଲ ଟେବୁଲରେ ବସୁଥିବେ ସେମାନେ ବି ପଢ଼ିପାରୁନଥିବେ, ଏତେ ଗଭୀର ଭାବରେ ସେମାନେ ବି ପଢ଼ିପାରୁନଥିବେ, କିନ୍ତୁ ପାଠକ ପ୍ରତିଟି ଶବ୍ଦକୁ ପଢ଼ିବା ପାଇଁ ଯେଉଁ ଇଚ୍ଛା ଯେଉଁ ଥିଲା, ଯେଉଁଭଳି ଭାବରେ ପାଠକଙ୍କର ଖବରକାଗଜ ପ୍ରତିମାନଙ୍କ ପ୍ରତି ଯେଉଁ ଆଦୃତତା ଥିଲା, ସେଗୁଡ଼ିକ କେଉଁଠି ନା କେଉଁଠି ଦେଖିବାକୁ ମିଳୁନି। ମୋର ଏବେ ବି ମନେ ଅଛି, ମୋ ଅଜା, ମୋ ମ୍ୟାଟର୍ନାଲ ଗ୍ରାଣ୍ଡଫାଦର ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 101 ବର୍ଷରେ ତାଙ୍କର ଦେହାନ୍ତ ହେଲା। ତାଙ୍କ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଯୋଡ଼ିଏ ଖବରକାଗଜକୁ, ତାଙ୍କ ଦେଖା ବି ଯାଉନଥିଲା ବହୁତ ସ୍ପଷ୍ଟ ଭାବରେ, ଲେନ୍ସ ଧରିକି ପ୍ରତିଟି ଲାଇନ୍ ପଢ଼ିବା, ଏଇ ଯେଉଁ ପାଠକୀୟ ଆଦୃତତା ବିଭିନ୍ନ ଖବରକାଗଜର, ସେ ପାଠକ ଆଜି ତାରିଖରେ ନାହାନ୍ତି। ସେଇଥିପାଇଁ ସମ୍ବାଦପତ୍ରମାନଙ୍କର ଯେଉଁଭଳି ଭାବରେ ଆକର୍ଷଣ ଥିଲା, ସେ ଆକର୍ଷଣରେ କେଉଁଠି ନା କେଉଁଠି କମ୍ ଆସୁଛି। ଆମ ପାଖରେ 50 ପ୍ରକାରର ଅଲ୍ଟରନେଟିଭ୍ ଆସିଲାଣି। କିଛି ସମୟ ପୂର୍ବରୁ ରାକେଶ ବାବୁ କହୁଥିଲେ ଯେଉଁ କଥା, ଗୁଗଲ ସର୍ଚ୍ଚ କରିଦିଅ, କ'ଣ ନ୍ୟୁଜ୍ ଆସୁଛି ଦେଖିଦିଅ, 2 ମିନିଟ୍ରେ ଦେଖିସାରି ତାପରେ ପୁଣି ଅଲଗା କାମରେ ଲାଗ। ଠିକ୍ ଅଛି, ଟେକ୍ନୋଲୋଜିର ଯୁଗରେ ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ମୂଳ ବିଷୟକୁ ଆପଣ ହୁଏତ ଧାଡ଼ିଏ କି ଦି ଧାଡ଼ି ଟିଭି ମାଧ୍ୟମରେ ଦେଖିବାକୁ ପାଇବେ, ତାର ବିସ୍ତୃତ ରୂପ ଖବରକାଗଜରେ ଦେଖିବାକୁ ମିଳିବ। ସେ କଥାକୁ ଯଦି ଦରକାର ସେଭଳିଆ ଯଦି ଦେଖିବାକୁ ମିଳିବ, ସେ କଥାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ତାର ସେଇ ଦିଗଟିକୁ ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ଆଜି ପର୍ଯ୍ୟନ୍ତ ଖବରକାଗଜ ସମ୍ବାଦ ପରିବେଷଣର ଯେଉଁ ଇତିହାସ ଅଛି, ଏଇ ଇତିହାସରେ ତ ଏତିକି ସ୍ପଷ୍ଟତା ଅଛି ଯେ ଦେଶର ଯେଉଁ ଦୀର୍ଘ ସମୟର ଲଢ଼େଇ ବ୍ରିଟିଶ ରାଜଶକ୍ତି ବିରୁଦ୍ଧରେ, 200 ବର୍ଷ ତଳ, 200 ବର୍ଷରୁ ଉର୍ଦ୍ଧ୍ୱ ଦୀର୍ଘ ସମୟର ଲଢ଼େଇ ସମ୍ପୂର୍ଣ୍ଣ ରୂପେ ଆଜିଠୁ 2 ଦିନ ତଳେ ଆମେ ଅଗଷ୍ଟ 9 ପାଳନ କରୁଥିଲେ କ୍ରାନ୍ତି ଦିବସ ଭାବରେ। 1942 ମସିହା ଅଗଷ୍ଟ 9 ତାରିଖରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା, ସେ ସମ୍ବାଦ ନିଆଁ ଭଳି ସମଗ୍ର ଦେଶ ସାରା ବିଚ୍ଛୁରିତ ହେଲା ଏବଂ ଯେଉଁଥିପାଇଁ ସମଗ୍ର ଦେଶ ଏକ ଏବଂ ଅନେକ ସମସ୍ତେ ସମଗ୍ର ଦେଶ ଏକାଠି ହେଇକି ବ୍ରିଟିଶ ରାଜଶକ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଠିଆ ହେଲେ ଭାରତ ଛାଡ଼ ଆନ୍ଦୋଳନର ନାଁରେ। ସେ ପର୍ଯ୍ୟନ୍ତ ଯେତେ ଆନ୍ଦୋଳନ ହେଇଥିଲା ଦେଶରେ, ବିଭିନ୍ନ କଥା, ବିଭିନ୍ନ ଅଞ୍ଚଳ, ବିଭିନ୍ନ ମୁଦ୍ଦାକୁ ନେଇକି ହେଇଥିଲା, କିନ୍ତୁ ବ୍ରିଟିଶ ଶାସନ ଭାରତ ଛାଡ଼ ଇଏ କଥାକୁ ନେଇ ସମଗ୍ର ଦେଶରେ ଯେଉଁ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେଇଥିଲା, ସେ ଆନ୍ଦୋଳନ ପରିଣାମ ସ୍ୱରୂପ ବାସ୍ତବରେ ବ୍ରିଟିଶ ରାଜଶକ୍ତି ନିଷ୍ପତ୍ତି ନେଲା, ବ୍ରିଟିଶ ସରକାର ନିଷ୍ପତ୍ତି ନେଲା ଯେ ଭାରତ ଛାଡ଼ିବା ପାଇଁ ଆମେ ବାଧ୍ୟ ହଉ ଏବଂ ଭାରତ ଛାଡ଼ିକି ସେମାନେ ଗଲେ, ଆମେ ସ୍ୱାଧୀନତା ପାଇଲୁ। ଏଥିରେ ସାମଗ୍ରିକ ଭାବରେ ଯଦି ଦେଖିବା, ସମଗ୍ର ଦେଶରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟରୁ ପଶ୍ଚିମବଙ୍ଗଳା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର ସମ୍ପୃକ୍ତି କିଭଳି ଭାବରେ ହେଇଥିଲା, ତାର ଏକମାତ୍ର କାରଣ, ଏକମାତ୍ର ସୂତ୍ରଧର ଥିଲା ଏଇ ଖବରକାଗଜ, ଯେଉଁ ଖବରକାଗଜ ମାନେ ପୁରାପୁରି ଭାବରେ ଏ ଆନ୍ଦୋଳନକୁ ପରିଚାଳନା କରିବାରେ ଏକ ନୂତନ ମାଇଲ ଖୁଣ୍ଟି ତିଆରି କରିଥିଲେ। ଟିଭି ନଥିଲା ସେଥିରେ ବ୍ରେକିଂ ନ୍ୟୁଜ୍ ଦେବା ପାଇଁ, କିନ୍ତୁ ପ୍ରିଣ୍ଟ ମିଡ଼ିଆର ଯେଉଁ ପ୍ରମୁଖ ଭୂମିକା ଥିଲା ଏ ଲଢ଼େଇକୁ ଆଗକୁ ନେବା ପାଇଁ, ସେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏଥିରେ। ସମାନ ଭାବରେ ଯେତେବେଳେ 1975 ମସିହାରେ ଗଣତନ୍ତ୍ରର ହତ୍ୟା ହେଲା ବୋଲି ଆଉ ଥରେ ଭାରତବର୍ଷ ରାଜନୈତିକ ଇତିହାସରେ ଗୋଟେ କଳା ଦିବସ ବୋଲି ଯେତେବେଳେ କୁହାଗଲା, ସେ ସମୟରେ ଯଦି ସେ ଆନ୍ଦୋଳନକୁ ଉଜ୍ଜୀବିତ କରିକି ରଖିବାରେ, ସେ ଆନ୍ଦୋଳନକୁ ସମର୍ଥନ ଦେବାରେ ଯଦି କାହାର ବି ପ୍ରମୁଖ ଭୂମିକା ଥିଲା, ସିଏ ବି ଥିଲା ଭାରତବର୍ଷର ପ୍ରିଣ୍ଟ ମିଡ଼ିଆର। ଏବଂ ଅନେକ ଖବରକାଗଜ ସେତେବେଳେ ପୁରାପୁରି ବ୍ଲାଙ୍କ ପେଜ୍ ଛାଡ଼ିଦେଲେ। ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ସମ୍ବାଦପତ୍ରମାନଙ୍କ ଉପରେ ଅଙ୍କୁଶ ଲଗାଇବାକୁ ସରକାର ଚେଷ୍ଟା କଲେ, ସେ ସମୟରେ ସେମାନେ ପ୍ରମାଣିତ କଲେ ଯେ ଆନ୍ଦୋଳନ ଭାରତବର୍ଷର ଦେଶର ରାଜନୈତିକ ଦଳମାନେ କେବଳ କରୁନାହାନ୍ତି, ଏ ଆନ୍ଦୋଳନ ଭାରତବର୍ଷର ସାଧାରଣ ଲୋକ କେବଳ କରୁନାହାନ୍ତି, ଏ ଆନ୍ଦୋଳନରେ ଅନ୍ୟ ଏକ ପ୍ରମୁଖ ଭୂମିକା ଭାରତବର୍ଷର ଗଣମାଧ୍ୟମ ମାନେ ନେଇଛନ୍ତି, ଏକଥାର ସ୍ପଷ୍ଟତା ପ୍ରଦର୍ଶନ କଲେ। ତେଣୁକରି ଯେତେବେଳେ ଭାରତବର୍ଷରେ ଏକ ପରିବର୍ତ୍ତନ ଆସିଛି, ଭାରତବର୍ଷରେ ଏକ କ୍ରାନ୍ତି ଆସିଛି, ଭାରତବର୍ଷରେ ଏକ ସାମାଜିକ ବିପ୍ଳବ ଆସିଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି, ସବୁବେଳେ ଗଣମାଧ୍ୟମର ଯେଉଁ ପ୍ରମୁଖ ଭୂମିକା ଅଛି, ସେ ଜାତୀୟ ଗଣମାଧ୍ୟମ ହେଉ କି ଆଞ୍ଚଳିକ ଗଣମାଧ୍ୟମ ହେଉ, ଯିଏ ଯାହା ଭୂମିକା ପୁରାପୁରି ଭାବରେ ନିର୍ବାହନ କରିଛନ୍ତି।
ଏକ ସୁସ୍ଥ ସାମ୍ବାଦିକତାର ସହିତ ସମସ୍ତ ଗଣମାଧ୍ୟମ ଯେଉଁଭଳି ଭାବରେ ଏ ଦେଶର ବିକାଶ ଯାତ୍ରାକୁ ଆଗକୁ ନେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନକୁ ଆଗକୁ ନେବାରେ ଏକ ସହାୟକ ଭୂମିକା ନେଇ ଚାଲିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଧନ୍ୟବାଦର ପାତ୍ର ଗଣମାଧ୍ୟମମାନଙ୍କୁ। ନିଶ୍ଚିତ ଭାବରେ ଗଣମାଧ୍ୟମମାନେ ସେ ଭୂମିକାକୁ ଅତ୍ୟନ୍ତ ନିଷ୍ଠାର ସହିତ ନିର୍ବାହନ କରିଛନ୍ତି, ଯେଉଁଥିପାଇଁ ଏକଥା ଆଗକୁ ଯାଉଛି। ଆଜିକାଲି ରାଜନୈତିକ ଦଳମାନଙ୍କ ଭିତରେ ଗୋଟେ ନୂଆ ରୋଗ ଆରମ୍ଭ ହୋଇଛି, ସେ ହେଉଛି ସମାଲୋଚନା ସହ୍ୟ କରିବାନି। ସେମାନେ ଯେତେବେଳେ ସମାଲୋଚନା କରିବେ, ତାକୁ ଗଠନାତ୍ମକ ଭୂମିକାରେ ନେବା ପାଇଁ ନିଶ୍ଚିତ ଭାବରେ ମାନସିକତା ବି ଆମକୁ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ଇଏ ସବୁ ଦୃଷ୍ଟିକୋଣକୁ ଯଦି ଦେଖିବା, ଯେଉଁ କଥା ଆମ ସମସ୍ତଙ୍କର ସ୍ୱପ୍ନ ଅଛି, ଭାରତବର୍ଷକୁ ସମଗ୍ର ବିଶ୍ୱରେ ଏକ ନମ୍ବର ଅର୍ଥନୀତିରେ ପରିଣତ କରାଇବା, ଭାରତବର୍ଷକୁ ବିକାଶର ରାସ୍ତାରେ ଚଲେଇବା, ଭାରତବର୍ଷକୁ ଏକ ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ନୂଆ ଯାତ୍ରାରେ ସଫଳ ହେବା, ଇଏ କଥାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଞ୍ଚଳିକ ଗଣମାଧ୍ୟମମାନଙ୍କର ଏକ ପ୍ରମୁଖ ଭୂମିକା ରହିବ। ଏବଂ ମୁଁ ଆଶା କରିବି, ସମୟ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନିଜର ରୂପ ପ୍ରଦର୍ଶନ କରିଛି, ମୁଁ ତ ଆଜିକାଲିର ଯେଉଁ ନୂଆ ନୂଆ ସବୁ ଖବରକାଗଜ ବାହାରୁଛି, ମୁଁ ସେସବୁ ବାବଦରେ ଟିପ୍ପଣୀ ଦେବାକୁ ଚାହେଁନି। ଅନ୍ତତଃ ମୁଁ ଏତିକି ସ୍ପଷ୍ଟ କଥା, ଯେଉଁଟା ମୁଁ ଦେଖିଛି ଅତୀତରେ ବି, ଆଜି ବି ଯେଉଁଟା ଦେଖୁଛି, ସେ ବିଷୟରେ ମୁଁ କହିବାକୁ ଚାହେଁ। ସମୟ ଖବରକାଗଜ ଯେତେବେଳେ ଏ ରାଜ୍ୟର ଧୁରୀଣ ଜନନେତା ସ୍ୱର୍ଗତ ବସନ୍ତ ବିଶ୍ୱାଳକୁ ପ୍ରତିଷ୍ଠା କରିଥିଲେ, କଂଗ୍ରେସର ନେତା, କିନ୍ତୁ କୌଣସି ଦିନ କଂଗ୍ରେସ ସପକ୍ଷରେ, ସରକାର ସପକ୍ଷରେ କୌଣସି ସମ୍ବାଦକୁ ଅତ୍ୟନ୍ତ ଅମାନବୀୟ ଭାବରେ ପରିବେଷଣ କରିବାର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ସମୟ କେବେ କରିନଥିଲା ତା ସମ୍ପୂର୍ଣ୍ଣ ଜୀବଦ୍ଦଶାରେ। ଚିରଞ୍ଜୀବୀ ବାବୁ କଂଗ୍ରେସରେ ଥିଲେ, ବିଧାୟକ ଥିଲେ, କିନ୍ତୁ କୌଣସି ଦିନ ସମୟର ଫର୍ଦ୍ଦରେ କଂଗ୍ରେସର ପ୍ରଶସ୍ତି ଗାନ କରିକି ସମ୍ବାଦ ବାହାରିଥିବ, ଏ କଥା ମୁଁ ତ ଅନ୍ତତଃ ଦେଖିନି। ଆପଣମାନେ କେହି ଦେଖିଥିବେ ମୁଁ ବି ଭାବୁନାହିଁ ସେ କଥା। ସେଇ ଦୃଷ୍ଟିକୋଣରୁ ଯେଉଁ ପ୍ରକାର ସମ୍ବାଦପତ୍ରମାନଙ୍କର ଆବଶ୍ୟକତା ଆମର ଅଛି, ସରକାର ଭୁଲ କଲେ ତାକୁ ସମାଲୋଚନା କରିବାର ଆବଶ୍ୟକତା ଅଛି, ସରକାର ବିକାଶର ରାସ୍ତାରେ ଚାଲିଲେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଆବଶ୍ୟକତା ଅଛି, ଗରିବ ଲୋକଙ୍କ ପାଇଁ ଯୋଜନା ତିଆରି ହେଲେ ସେ ଯୋଜନାର ସ୍ପର୍ଶ, ସେ ଯୋଜନାର ପ୍ରତିଟି ବିନ୍ଦୁ ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ଆବଶ୍ୟକତା, ସାଧାରଣ ଲୋକ ଯିଏ ହିତାଧିକାରୀ ହେବାକୁ ଯିବ ସେ ଜାଣିବା ଦରକାର ଅଛି, ସେ କଥାକୁ ପହଞ୍ଚେଇବାର ଯେଉଁ ଦାୟିତ୍ୱ, ଇଏ ଦାୟିତ୍ୱକୁ ଆଗକୁ ନେଇକି ସମୟ ଯେମିତି ଅତୀତରେ ଚାଲିଥିଲା, ମୁଁ ଆଶା ଅଛି ମୋର ଯେ ଆଗାମୀ ଦିନରେ ବି ସମୟ ସେଇଭଳି ଚାଲିବ। ପାଠକୀୟ ଆଦୃତତା ଆହୁରି ବଢ଼ୁ ଏବଂ ସମୟ ପରିବାରକୁ ସବୁଦିନ ପାଇଁ ଭଗବାନ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।